ଭୁବନେଶ୍ବରରେ ବିଏମସି ପକ୍ଷରୁ ପ୍ରତିଷ୍ଠା ହେବ ମହିଳାଙ୍କ ପାଇଁ ସ୍ବତନ୍ତ୍ର ଭେଣ୍ଡିଂ ଜୋନ। ମେୟର ସୁଲୋଚନା ଦାସଙ୍କ ନେତୃତ୍ୱରେ ଗଠିତ ଟିମ୍ ସ୍ଥାନ ଚିହ୍ନଟ କରିଛନ୍ତି। ସିଆରପିଏଫ୍ ଛକରେ ବିସ୍ତୃତ ଜମିକୁ ଚିହ୍ନଟ କରାଯାଇଛି। ଅନ୍ୟୁନ 50ଟି ଦୋକାନର ବ୍ୟବସ୍ଥା ରହିବ। ମହିଳା ଏସ୍ଏଚ୍ଜିଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀର ବିକ୍ରିବଟା ପାଇଁ ସ୍ୱତନ୍ତ୍ର ବଜାର ଉପଲବ୍ଧ କରାଯିବ। ମହିଳାଙ୍କୁ ସଶକ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସରେ ସହାୟକ ହେବ ଏହି ପ୍ରକଳ୍ପ।
ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ସବୁବେଳେ ଚେଷ୍ଟିତ ଯେ ମହିଳାମାନଙ୍କୁ କେମିତି ସଶକ୍ତ କରାଯିବ। ଯେମିତି ଆମ ଏସ୍ଏଚ୍ଜି ମା ମାନେ ରହିଛନ୍ତି, ସେମାନଙ୍କ ମାର୍କେଟିଂ ପାଇଁ ବିଏମସି ପକ୍ଷରୁ ଏକ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରିବା ପାଇଁ ସ୍ଥିର କରାଯାଇଛି, ଯେଉଁଟାକି ଆମେ ଟାର୍ଗେଟ୍ ରଖିଛୁ ଯେ ମହିଳା ଦିବସ ପୂର୍ବରୁ ଏଟାକୁ ସାରିବୁ। ତେଣୁ ଏଇଟା ସିଆରପି ପାଖରେ ଆମେ ଗୋଟେ ଜାଗା ଲୋକେଟ୍ କରୁଛୁ। ଅନେକ ଜାଗା ଦେଖିଲୁ, କିନ୍ତୁ ସେଇ ଜାଗାଟା ବହୁତ ପସନ୍ଦ ହେଇଛି। ଆମର ଟିମ୍ ବିଏମସି ପକ୍ଷରୁ ଆଜି ଯାଇଥିଲେ। ତେଣୁ ସେ ଜାଗାରେ ଆମେ ମହିଳା ଭେଣ୍ଡିଂ ଜୋନ୍ କରିବୁ ଏବଂ ଯେଉଁ ବିଭିନ୍ନ ଏସ୍ଏଚ୍ଜିର ଯେଉଁ ମହିଳା ରହିଛନ୍ତି, ଯେଉଁମାନେ ବହୁତ ଭଲ ନାଁ କରୁଛନ୍ତି, ସେମାନଙ୍କୁ ଦିଆଯିବ ତାଙ୍କର ପ୍ରଡ଼କ୍ଟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ।